ଦେଖନ୍ତୁ, ଆମେ ସିଟିଂ ଏମଏଲଏ ଅଛୁ, ବିଧାନସଭା ଭିତରେ ପଶିବାର ଆମର ଅଧିକାର ଅଛି। ଯଦି ବି ହାଉସ୍ ଭିତରେ ସସ୍ପେଣ୍ଡ କରିଛନ୍ତି, ଆମେ ଲବି ଯାଏଁ ଯାଇପାରିବା, ସେଟା ସମସ୍ତଙ୍କର ଅଧିକାର ଅଛି। ତ ମୋର ଏମଏଲଏ ବନ୍ଧୁମାନେ ସମସ୍ତେ ଅଛନ୍ତି, ପାଣି ଫାଣି କ'ଣ ଦିଆହେଇଛି କ'ଣ ନାହିଁ, ତ ଆମେ ଆସିଛୁ, ମୁଁ ବି ଯିବି ସେଠି ବସିବି। ତ ସେଥିପାଇଁ ଆମେ ତାଙ୍କୁ କହୁଛୁ ଖୋଲିବା ପାଇଁ କବାଟ, କି ଆମକୁ ଛାଡ଼ିବେ ଭିତରକୁ ଯିବା ପାଇଁ।
ମ୍ୟାଡ଼ାମ, ଆପଣଙ୍କୁ ଯେହେତୁ ନିଲମ୍ବନ କରାଯାଇଥିଲା, ଅନ୍ୟମାନେ ୱେଲ୍ ଭିତରେ ମଧ୍ୟ ବସିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ପର୍ଯ୍ୟନ୍ତ ଆମ
ଦେଖନ୍ତୁ, କ'ଣ ପାଇଁ ଡିସିସନ ନେଲେ ସରକାରୀ ଜାଣିଛନ୍ତି ଭଲ ଭାବରେ। ମୁଁ ତ ହାଉସ୍ରେ ନଥିଲି ସେ ସମୟରେ, ଆମ କଟକରେ କନଷ୍ଟିଚୁଏନ୍ସିରେ ଆମର ପ୍ରଭାରୀ ଆସିଥିଲେ ବୋଲି ସେଇଠି ପ୍ରୋଗ୍ରାମରେ ଥିଲୁ। ଆମେ ଶୁଣିଲୁ ସବୁ ସସ୍ପେଣ୍ଡ କରିଦେଇଛନ୍ତି। ଆଉ ଯାହା ପ୍ରୋଟେଷ୍ଟ କରିବା କଥା ସମ୍ବିଧାନର ଆମର ଅଧିକାର ଅଛି, ସେଇ ହିସାବରେ ପ୍ରୋଟେଷ୍ଟ ଚାଲିଥିଲା। ଯଦି ମା ଭଉଣୀମାନଙ୍କ ପାଇଁ ଲଢ଼େଇ କରିବା, ପ୍ରୋଟେଷ୍ଟ କରିବା ଗୋଟେ ସରକାର ଭାବୁଛନ୍ତି କି ଠିକ୍ ନାହିଁ, ତ ଆମେ ଏ ନ୍ୟାୟ ପାଇଁ ଯେଉଁ ଲଢ଼େଇ କରୁଛୁ, ଲଢ଼େଇ ଆମର ଜାରି ରହିବ। ସେଇ ମହିଳାମାନଙ୍କ ପାଇଁ, ସେଇ ପରିବାରମାନଙ୍କ ପାଇଁ ଯେଉଁମାନେ ଅତ୍ୟାଚାର ସହିଛନ୍ତି, ତ ଆମର କର୍ତ୍ତବ୍ୟ ଅଛି ତାଙ୍କ ପାଇଁ ଲଢ଼େଇ କରିବୁ। ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଚାପି ପାରିବେ ନାହିଁ, ଗୃହ ଭିତରେ ବି ନୁହେଁ କି ଗୃହ ବାହାରେ ବି ନୁହେଁ। ତ ଆମର ଏମଏଲଏ ମାନେ ଭିତରେ ଅଛନ୍ତି, ତ ତାଙ୍କ ସାଙ୍ଗରେ ଯୋଗ ଦେବା ପାଇଁ ମୁଁ ମଧ୍ୟ ଏବେ ପହଞ୍ଚିଲି। ଆଣ୍ଡ ତାଙ୍କର କ'ଣ ବ୍ୟବସ୍ଥା କରାହେଇଛି ସେଟା ବି ବୁଝିବୁ। ତାଠୁ ବେଶୀ ସମସ୍ତେ ଯେଉଁ ମହିଳା ପାଇଁ ଏ ଯେଉଁ ଲଢ଼େଇରେ ସାମିଲ ହେଇଛନ୍ତି, ନ୍ୟାୟ କେମିତି ମିଳିପାରିବ ସେ ଲଢ଼େଇରେ ଜାରି ରହିବ ଯେପର୍ଯ୍ୟନ୍ତ ସେ ପରିବାର ଲୋକମାନଙ୍କୁ ନ୍ୟାୟ ମିଳିନାହିଁ।
ନିଲମ୍ବନ ପରେ
କଥା ହେଉଛି ଯେ ଯେତେବେଳେ ଆଡଜର୍ନ ହୁଏ ହାଉସ୍, ତାପରେ କେହି ହାଉସରେ ରହିବା କଥା ନୁହେଁ, ଯାହା ଟ୍ରାଡିସନ ଅଛି, ଯୋଉଥିପାଇଁ କି ପୂର୍ବତନ ବିଧାୟକମାନେ ଆସିଥିଲେ, ତାଙ୍କୁ ଫେରସ୍ତ କରାଗଲା, ଭିତରକୁ ଯିବାକୁ ଦିଆଗଲାନି, କୌଣସି ବିଧାୟକ ରହିପାରିବେ ନାହିଁ।
ଦେଖନ୍ତୁ, ଗୃହ ଭିତରେ ରହିପାରିବେ ନାହିଁ, କିନ୍ତୁ ଲବିରେ ଆମେ ଯାଇପାରିବୁ। ଲବିର ନିୟମ କାନୁନ କ'ଣ କହିପାରିବେ, ଏମଏଲଏ ମାନେ ମଧ୍ୟ ଅଛନ୍ତି ଭିତରେ, ତ ଆମେ ଲବି ଯାଇ ହିଁ ଯିବା ପାଇଁ କହୁଛୁ। ସମସ୍ତେ ଅଛନ୍ତି ବନ୍ଧୁମାନେ, ମୁଁ ବି ମଧ୍ୟ ତାଙ୍କ ସାଙ୍ଗରେ ଯାଇକି ରହିବି, ସେଥିପାଇଁ ଆମେ ଆସିଛୁ ଏଇଠି। ଆଉ କ'ଣ କହୁଛନ୍ତି ସେ?
କିନ୍ତୁ ଭିତରେ ଛାଡ଼ନା, ସେ କ'ଣ କଥା ହଉଛନ୍ତି?
କ'ଣ କହୁଛନ୍ତି ସେ?
କିନ୍ତୁ ଭିତରେ ଛାଡ଼ନା, ସେ କ'ଣ କଥା ହଉଛନ୍ତି କାହା ସହିତ?
କିଛି ଜାଣିନି କ'ଣ ମାରାମାରି ହେଇଛନ୍ତି ଭିତରେ ଯାହା ଶୁଣୁଛୁ।
ନଥିଲେ ସସ୍ପେନସନ।
ଆଉ ଏମଏଲଏ ମାନେ କ'ଣ କରିଛନ୍ତି?
ପଳେଇଲାଣି।
ଟିକେ ଚାଲିଥିଲା।
12ଟା।
ହରାଇଜେଣ୍ଟାଲି।
ବର୍ତ୍ତମାନ ସମୟ ଆସି 12ଟା ବାଜିବାକୁ ଗଲାଣି, ତଥାପି କଂଗ୍ରେସର ପ୍ରୋଟେଷ୍ଟ ଆଜି ଦେଖିବାକୁ ମିଳିଛି ବିଧାନସଭା ୱେଲ୍ ଭିତରେ। ସମସ୍ତ ବିଧାୟକ ନ ଖାଇ ନ ପିଇ ଅନଶନରେ ବସିଛନ୍ତି। ପାଣି ଟୋପାଏ ବି ନାହିଁ। ଟଏଲେଟ୍ ମଧ୍ୟ ବନ୍ଦ କରିଦିଆଯାଇଛି। ଜବରଦସ୍ତି ଖାଇବାକୁ ମଧ୍ୟ ମନା କରାଯାଉଛି। ବାହାରେ ଗେଟ୍ କାହାକୁ ଛଡ଼ାଯାଉ ନାହିଁ।
ତ ଏହା ଦେଖୁଛନ୍ତି ଆପଣ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.